ମୁଖ୍ୟମନ୍ତ୍ରୀ ପଦ ଆଶା ନବଙ୍କ ପାଇଁ ହେଲା କାଳ। ପ୍ରକୃତ ହତ୍ୟାକାରୀର ନାଁ କହିଲେ ପ୍ରଦୀପ ପୁରୋହିତ। ନବ ଦାସ ହତ୍ୟା ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ମୁଖ୍ୟମନ୍ତ୍ରୀ ପଦରେ ବସିବା ଏବଂ ରାଜ୍ୟ ଚଳାଇବା ଆଶା ରଖିବା ନବ ଦାସଙ୍କ ପାଇଁ କାଳ ପାଲଟିଛି ବୋଲି କହିଛନ୍ତି ପ୍ରଦୀପ। ନବୀନ ବାବୁଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ କିଏ ବସିବ ସେ ନେଇ ବିବାଦ ଲାଗି ରହିଛି। ତେଣୁ ଏହି ବିବାଦ ହିଁ ନବ ଦାସଙ୍କ ହତ୍ୟାର ମୁଖ୍ୟ କାରଣ ହୋଇଛି। ତେବେ ବୟାନ ଭିତରେ ନବଙ୍କୁ ନେଇ ଏକ ବଡ଼ ପ୍ରଶ୍ନ ଉଠାଇଛନ୍ତି ପ୍ରଦୀପ ପୁରୋହିତ। ନବ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଏହା ପରେ ବି ଶନି ମନ୍ଦିରକୁ କାହିଁକି ଯାଇଥିଲେ ବୋଲି ସେ ପ୍ରଶ୍ନ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ପଦ ଆଶାରେ ସେ ହିଁ ଶନିଙ୍କ ପାଖକୁ ଯାଇଥିବା ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ସେ ନବ ଦାସଙ୍କ ପ୍ରକୃତ ହତ୍ୟାକାରୀ କିଏ ସେ ନେଇ ପ୍ରଦୀପ ମଧ୍ୟ ସଙ୍କେତ କରିଛନ୍ତି। ସେ କହିଛନ୍ତି ଯେ ଯେଉଁ ବ୍ୟକ୍ତି ବିଜେଡିର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ସ୍ୱପ୍ନ ଦେଖୁଛି, ସେ ହିଁ ନବଙ୍କର ପ୍ରକୃତ ହତ୍ୟାକାରୀ। ଏମିତିକି ହତ୍ୟା ମାମଲାରେ ସିଧା ଆରୋପ ସରକାରଙ୍କ ଉପରେ ଆଣିଛନ୍ତି ପ୍ରଦୀପ। ନବଙ୍କ ହତ୍ୟା ଏକ ରାଜନୈତିକ ହତ୍ୟା ଏବଂ ହତ୍ୟାକାରୀକୁ ସରକାର ଜାଣି ଜାଣି ସୁରକ୍ଷା ଦେଉଥିବା ପ୍ରଦୀପ ବୟାନରେ କହିଛନ୍ତି। ତେଣୁ ବିଜେପି ନବଙ୍କ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କରୁଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ।